ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକର। କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସଠାରେ ଏକ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣାକୁ ପ୍ରକାଶ କରିଛନ୍ତି। ଗତ 18 ତାରିଖ ଦିନ ଅପରାହ୍ନ ପ୍ରାୟ 2ଟା ସମୟରେ ଅଭିଯୁକ୍ତ ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ଓରଫ ଜଗା ଏକ କାର୍ ଯୋଗେ ନାବାଳିକା ଛାତ୍ରୀ ଜଣକୁ ପଲ୍ଲୀ ଗାଁ ନିକଟକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣଙ୍କର ଅତ୍ୟଧିକ ରକ୍ତସ୍ରାବ ହେବା ସହ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତ ଜଗାଙ୍କୁ ତାଙ୍କ ମାମୁଁ ପୁଅ ଭାଇ ସାନିନ୍ଦପୁର ଗାଁର ଚନ୍ଦନ କୁମାର ନାୟକ, ପରଜଙ୍ଗ ଥାନା କୁମୁସି ଗାଁର ମଉସା ରସାନନ୍ଦ ନାୟକ ଏବଂ ସାନ୍ତରାପୁର ଗାଁର ଅନ୍ୟ ଜଣେ ସହଯୋଗୀ ମଦନ ମୋହନ ପାତ୍ର ସହଯୋଗ କରିଥିଲେ, ଯେଉଁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଘଟଣା ଘଟିବାର 48 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଚାରିଜଣ ଅଭିଯୁକ୍ତଙ୍କ ସହ ଗୋଟିଏ କିଆ କମ୍ପାନୀର କାର୍, ତିନୋଟି ମୋବାଇଲ ଫୋନ୍, ଗୋଟିଏ କଲେଜ ବ୍ୟାଗ୍ ଏବଂ ଝିଅର ଚୁନିକୁ ଜବତ କରାଯାଇଛି। ଏହି ପ୍ରେସ୍ ମିଟ୍ରେ ଏସ୍ପି ଅଭିନବ ସୋନକରଙ୍କ ସମେତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିଲେ।
ଗତ 19/3/2026 ତାରିଖ ଦିନ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନାବାଳିକା ଝିଅର ଡେଡ଼୍ ବଡ଼ିଟା ମିଳିଥିଲା। ଡେଡ଼୍ ବଡ଼ି ମିଳିଲା ପରେ ସଙ୍ଗେ ସଙ୍ଗେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ସେଇ ବାବଦରେ କାମାକ୍ଷାନଗର PS case number 191/2026 under section 103 BNS, ଯେଉଁଟାକି ମର୍ଡ଼ର ସେକ୍ସନ୍ ଥାଏ, ତାକୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ସ୍ପଟ୍ ପହଞ୍ଚିକରି ଆମର ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ପ୍ରକାରର ପ୍ରମାଣ ସଂଗ୍ରହ କରିଥିଲେ। ତା ସହିତ K9 squad ଆସିକରି ତାଙ୍କର ଟ୍ରାକିଂ ହେଇଥିଲା। ସ୍ପଟ୍ରେ ଆମର ଡିଷ୍ଟ୍ରିକ୍ଟ ପୁଲିସର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ଥିଲେ। ଆଉ ୟା ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏଥିରେ ଯେଉଁ ନାବାଳିକା ଝିଅ ସେ 18 ତାରିଖ ଦିନ ଘରଠୁ ଯାଇଥିଲେ କାମାକ୍ଷାନଗର କଲେଜକୁ ତାଙ୍କୁ ପରୀକ୍ଷା ଦେବା ଲାଗି। ପରୀକ୍ଷା ଦେଲା ପରେ ସେ ଘରକୁ ଫେରି ନଥିଲେ ଆଉ ତା ପରଦିନ ଆମେ ଡେଡ଼୍ ବଡ଼ିଟା ପାଇଥିଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର, ଥାନା କାମାକ୍ଷାନଗର। ସେକେଣ୍ଡ ଆକ୍ୟୁଜ୍ ଚନ୍ଦନ କୁମାର ନାୟକ, ଥାନା କାମାକ୍ଷାନଗର। ଥର୍ଡ଼ ଆକ୍ୟୁଜ୍ ରସାନନ୍ଦ ନାୟକ, ଥାନା ପରଜଙ୍ଗ। ଫୋର୍ଥ ଆକ୍ୟୁଜ୍ ମଦନ ମୋହନ ପାତ୍ର, ଥାନା କାମାକ୍ଷାନଗର। ଇଏ ଇନଭେଷ୍ଟିଗେସନରେ ବିଭିନ୍ନ ଆର୍ଟିକଲ ସିଜ୍ କରାହେଇଛି। ଗାଡ଼ି जो कार ଦ୍ୱାରା ଆକ୍ୟୁଜ୍ ଭିକ୍ଟିମକୁ ନେଇକି ଯାଇଥିଲେ ସ୍ପଟ୍କୁ ଆଣ୍ଡ ଯେଉଁ ଗାଡ଼ିକୁ ୟୁଜ୍ କରିକି ତାଙ୍କ ଡେଡ଼୍ ବଡ଼ିଟା ଡିସ୍ପୋଜ୍ ଅଫ୍ କରାହେଇଛି, ସେ ଡେଡ଼୍ ବଡ଼ିଟା, ସେ ଗାଡ଼ିଟା ସିଜ୍ ହେଇଛି। ମୋବାଇଲ ଫୋନ୍ ତିନିଟା ସିଜ୍ ହେଇଛି, college bag, other personal belongings and other evidences ଇଏ କେସ୍ରେ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଆମେ ବହୁତ ଷ୍ଟ୍ରଙ୍ଗ ରଖିଛୁ। ବିଭିନ୍ନ ୱିଟନେସ୍ ମାନଙ୍କୁ ପଚରାଉଚରା କରାହେଲା ପରେ ତାଙ୍କର ବୟାନ ବି ରୁଜୁ କରାହେଇଛି। ଆଉ PM report ଆମକୁ ଏବେ ଯାଏଁ ଆମକୁ ମିଳିନାହିଁ। PM ତାଙ୍କର SCB କଟକରେ ହେଇଥିଲା ଆଉ ଖୁବ୍ ଶୀଘ୍ର PM report ବି ଆମେ ପାଇଯିବୁ and specific cause of death ବି ଆମେ PM report ଦ୍ୱାରା ଜଣାପଡ଼ିପାରେ। ଆକ୍ୟୁଜ୍ଡକୁ ଆମେ ଗତକାଲି ପାଖାପାଖି 2:45 PMରେ ଆରେଷ୍ଟ କରିଛୁ। ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆମ ଆରାଉଣ୍ଡ 48 ଆୱାର୍ସ ଭିତରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯେମିତି ଆମେ ଖବର ପାଇଥିଲୁ, ସେଇ ସମୟରେ ଆମେ ଇନଭେଷ୍ଟିଗେସନ୍ କରିକି ଡିଷ୍ଟ୍ରିକ୍ଟ ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିଛନ୍ତି ଆଣ୍ଡ 48 ଆୱାର୍ସ ଭିତରେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଦେଇଛୁ। ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ। ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ହେଲା, କିଛି ଏଭିଡେନ୍ସ ପାଇଁ କାଗଜପତ୍ର ଥିଲା, ତାକୁ ଆମେ ସିଜର ଲିଷ୍ଟରେ କରିଛୁ ଆଣ୍ଡ ସ୍ପେସିଫିକ୍ ଡିଟେଲ୍ ତ ଦେଇ ହେବନି, କିନ୍ତୁ କୋର୍ଟରେ ଆମେ ସବୁ ସିଜର ଲିଷ୍ଟ କରିକି ପଠାଇବୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।